ବର୍ତ୍ତମାନ ମାର୍କେଟରେ ଗୋଟିଏ ଅଚଳାବସ୍ଥା ଜାରି ରହିଛି। ସେୟାର ମାର୍କେଟରେ ନିବେଶକ ଲକ୍ଷ ଲକ୍ଷ କୋଟି ହରାଇଛନ୍ତି କେବଳ ପଶ୍ଚିମର ଇଏ ଯୁଦ୍ଧର ପ୍ରଭାବ ଯୋଗୁଁ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏମିତି ଶୋଚନୀୟ ଅବସ୍ଥାକୁ ଆଣିଛି ଯେ ସାରା ବିଶ୍ୱର ଏବେ ବଜାର ଉଠୁଛି ପଡୁଛି, ସେୟାର ବଜାର ଉଜୁଡ଼ିଛି, ନିବେଶକଙ୍କ ଧନ ମଧ୍ୟ ପାଣିରେ ପଡୁଛି। ଏପଟେ ପ୍ରତିଦିନ ହୁ ହୁ ହୋଇ ତୈଳ ଦର ବଢୁଛି, ତା ସହିତ ଅନ୍ୟାନ୍ୟ ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି। ଇରାନ ପକ୍ଷରୁ ଗଲ୍ଫ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପରେ ଅଶୋଧିତ ତୈଳ ଦରରେ ନିଆଁ ଲାଗିଛି ଗୋଟିଏ ପ୍ରକାର, ଏବଂ ନିବେଶକ ଯେଉଁ ନିବେଶ କରିଛନ୍ତି ସେ ନିବେଶ ପଇସା ପାଣିରେ ପଡ଼ିଛି। ଅନେକ ନିବେଶ ମୁହଁ ଫେରାଇଛନ୍ତି, କିନ୍ତୁ ମାର୍କେଟରେ ଏତେ ବଡ଼ ସ୍ଥିତି ପୂର୍ବରୁ ବୋଧହୁଏ କେବେ ଦେଖିବାକୁ ମିଳୁନଥିଲା। କାରଣ ହେଉଛି ଇଏ ଯୁଦ୍ଧ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଏବେ ବିଶ୍ୱ ବଜାରରେ ଏକ ବଡ଼ ପରିସ୍ଥିତି, ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। କାରଣ ଯେ ଯୁଦ୍ଧ ଯେଉଁ ପର୍ଯ୍ୟନ୍ତ ଲାଗି ରହିବ ସେଇ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ଏଇଥିପାଇଁ ତୈଳ ଦର ବଢ଼ୁଛି। ତୈଳ ଦର $115 ପାର କରିଛି ଏବଂ କ୍ରୁଡ୍ ଅଏଲ୍ $115 ପାର କରିଛି। ମଧ୍ୟପ୍ରାଚ୍ୟରେ ଏ ଉତ୍ତେଜନା ବଢ଼ୁଥିବାରୁ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳୁଛି ଏବଂ ବ୍ୟାରେଲ ପିଛା ଦାମ $115 ଅତିକ୍ରମ କରିସାରିଲାଣି। କ୍ରୁଡ୍ ଅଏଲ୍ ଦାମ ବଢ଼ିବାର ପ୍ରଭାବ ବିଶ୍ୱର ବିଭିନ୍ନ ଦେଶରେ ଦେଖିବାକୁ ମିଳିଲାଣି। ତେଲ ଏବଂ ଗ୍ୟାସ୍ ଦରରେ ଅହେତୁକ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଲାଣି କେବଳ ଏ ଯୁଦ୍ଧ ପାଇଁ। ଏପରିକି ବିଭିନ୍ନ ଦେଶରେ ଉତ୍କଟ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ବଢ଼ୁଛି ଅଶୋଧିତ ତୈଳର ଦାମ? 18 ମାର୍ଚ୍ଚରେ ଇସ୍ରାଏଲ ପକ୍ଷରୁ ଇରାନର ସାଉଥ ପାର୍ସ ପ୍ରାକୃତିକ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ହେଲା। ଜବାବରେ ଇରାନ ଗଲ୍ଫ ଦେଶରେ ବିଭିନ୍ନ ଶକ୍ତି କେନ୍ଦ୍ର ଉପରେ ଘୁମାଘୋଟ ଆକ୍ରମଣ ହେଲା, ଯାହାର ପ୍ରଭାବରେ ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଉଭା ହୋଇଛି। କିନ୍ତୁ କେଉଁଠି କେଉଁଠି ହେଉଛି ବଡ଼ ଆକ୍ରମଣ? କତାରରେ ହେଉଛି ବଡ଼ ଆକ୍ରମଣ। ସବୁଠାରୁ ବଡ଼ LNG hub ଅଛି ବିଶ୍ୱର, ରାସ୍ ଲାଫାନ କୁହାଯାଏ। ରାସ୍ ଲାଫାନ ଉପରେ ମିସାଇଲ ମାଡ଼ କରିଛି ଇରାନ, ଅନେକ କ୍ଷୟକ୍ଷତି ହୋଇଛି ଅଗ୍ନିକାଣ୍ଡରେ। ସେପରି କୁଏତରେ ମଧ୍ୟ ଦୁଇଟି ରହିଛି ତୈଳ ବିଶୋଧନାଗାର। ବିଶେଷ କରି ମିନା ଅବଦୁଲ୍ଲା କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ସାଉଦି ଆରବର ଲୋହିତ ସାଗର ନିକଟରେ ୟାନବୁରେ ଥିବା ସେମରାଫରେ ବିଶୋଧନାଗାର ଉପରେ ମଧ୍ୟ ଡ୍ରୋନ୍ ମାଡ଼ କରି ଛାରଖାର କରିଛି ଇରାନ। ତେଲ ଦର ପାଇଁ ଦରଦାମ ଏବେ ଆକାଶ ଛୁଆଁ। ତୈଳ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷର ଦାମ ମଧ୍ୟ ବଢ଼ିବା ସହିତ ମୁଦ୍ରାସ୍ଫୀତିର ଅସ୍ଥିରତା ଦେଖିବାକୁ ମିଳୁଛି। ଭାରତୀୟ ବଜାରକୁ ମଧ୍ୟ ଯୁଦ୍ଧର ପ୍ରଭାବ ଗ୍ରାସିଛି। ସାର ତିଆରି ପାଇଁ ସାଉଦି ଏବଂ କତାରରୁ ସାର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଆସିଥାଏ। ଏଥିରେ ବାଧା ଉପୁଜିଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ଏବଂ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇପାରେ। କିନ୍ତୁ ନିବେଶକ ହରାଇଛନ୍ତି 15 ଲକ୍ଷ କୋଟି, ସ୍ୱାହା ହୋଇଛି 15 ଲକ୍ଷ କୋଟି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଧରାଶାୟୀ ହୋଇପଡ଼ିଥିଲା ଆଜି ସେୟାର ବଜାର। ସେନ୍ସେକ୍ସ 2496.89 ପଏଣ୍ଟ କମି 74,207.24ରେ କାରବାର ବନ୍ଦ ହୋଇଛି। ସେପରି ନିଫ୍ଟି 775.65 ପଏଣ୍ଟ କମି 23,002.15ରେ ବନ୍ଦ ହୋଇଛି। ଷ୍ଟକ୍ ମାର୍କେଟରେ ଝଡ଼ କାରଣରୁ ନିବେଶକମାନଙ୍କର ମୋଟ 15 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଛି। କୋଭିଡ ମହାମାରୀ ପରଠାରୁ ଏହା ବଜାରର ଅନ୍ୟତମ ବଡ଼ ହ୍ରାସ ବୋଲି କୁହାଯାଇଛି। ସେପଟେ ଡଲାର ତୁଳନାରେ ଭାରତୀୟ ଟଙ୍କା 92.63ର ସର୍ବନିମ୍ନ ସ୍ତରକୁ ଖସିଛି ଏବଂ ଡଲାର ବୃଦ୍ଧି ପାଇଛି, ମୁଦ୍ରାର ପରିମାଣ କମିଛି ଏବେ ମୁଦ୍ରାର ମୂଲ୍ୟ। ଆମେରିକାକୁ ସମାଲୋଚନା କରିଛନ୍ତି ଆରାଘାଚି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ପେଣ୍ଟାଗନକୁ ସମାଲୋଚନା କରିଥିଲେ। ନିକଟରେ ଆମେରିକା କଂଗ୍ରେସ ନିକଟରେ କରାଯାଇଥିବା 200 ମିଲିୟନ ଡଲାରର ସହାୟତା ଅନୁରୋଧକୁ ସେ ଉପହାସ କରିଛନ୍ତି। କହିଛନ୍ତି ଯେ ଆମେରିକୀୟ ଟିକସଦାତାଙ୍କ ଉପରେ ଏହା ଇସ୍ରାଏଲ ଫାଷ୍ଟ ଟ୍ୟାକ୍ସ। ଇରାନ ବିରୋଧୀ ଯୁଦ୍ଧରେ ଆମେରିକାର ଖର୍ଚ୍ଚ ବୃଦ୍ଧି ଘଟୁଛି। ଇରାନ ପାଇଁ, ଆମେରିକା ଏବଂ ଇସ୍ରାଏଲ ପାଇଁ ଏ ବଡ଼ ଖବର ହେଉଛି ଯେ ନିଜ ଦେଶର ଅର୍ଥନୈତିକ ବ୍ୟବସ୍ଥା ଉଜୁଡୁଛି। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ଏବେ ତୃତୀୟ ସପ୍ତାହରେ ପହଞ୍ଚିଲାଣି। ଏହାରି ମଧ୍ୟରେ ପେଣ୍ଟାଗନ ହ୍ୱାଇଟ୍ ହାଉସ୍କୁ 200 ବିଲିୟନ ଡଲାର ଅନୁମୋଦନ କରିବାକୁ କହିଛି। ଆକ୍ରମଣରେ ବ୍ୟବହାର ହୋଇଥିବା ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ପୁନର୍ବାର ଭରିବା ପାଇଁ ଏ ଅର୍ଥ ବ୍ୟବହାର କରାଯିବ। ରିପୋର୍ଟ ଅନୁସାରେ ଯୁଦ୍ଧର ପ୍ରଥମ ସପ୍ତାହରେ ହିଁ ଆମେରିକାର ପ୍ରାୟ 11 ବିଲିୟନ ଡଲାର ଖର୍ଚ୍ଚ ହୋଇସାରିଲାଣି। ତେବେ ତୈଳ ସଙ୍କଟ ପରେ ଇଣ୍ଟରନେଟର ସଙ୍କଟ ମଧ୍ୟ ଦେଖିବାକୁ ମିଳିପାରେ। ବିଶ୍ୱ ପାଇଁ ମଧ୍ୟ ଅନେକ ଦେଶ ପ୍ରଭାବିତ ହେବ। ଇଏ ଖବର ମଧ୍ୟ ଆସିଲାଣି ଯେ ହରମୁଜ ପ୍ରଣାଳୀକୁ କବ୍ଜା କରି ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଦେଇଛି ଇରାନ। ଏହାର ଭିତରେ ବିଶ୍ୱ ପାଇଁ ଦେଖାଦେଇଛି ଆଉ ଏକ ବଡ଼ ସମସ୍ୟା। ହରମୁଜ ଦେଇ ସାରା ବିଶ୍ୱକୁ ଇଣ୍ଟରନେଟ୍ କେବୁଲ ଯାଇଥିବା ବେଳେ ଯଦି କେବେ କେବୁଲ କଟେ ଇରାନ, ତେବେ ବିଶ୍ୱସ୍ତରୀୟ ଯୋଗାଯୋଗର ବଡ଼ ଧରଣର ବାଧା ଦେଖିବାକୁ ମିଳିବ ଇରାନର ଇଏ ଯୁଦ୍ଧ ପ୍ରଭାବରେ। ସେପରି ଆଞ୍ଚଳିକ ବ୍ଲାକଆଉଟ୍ ଏବଂ ଭୟଙ୍କର ଅର୍ଥନୈତିକ କ୍ଷତି ମଧ୍ୟ ଉପୁଜିବ। ଇଣ୍ଟରନେଟ୍ କେବୁଲ କଟିଲେ କ'ଣ ହେବ? ବିଶ୍ୱର ପ୍ରାୟ 97ରୁ 99% ଅନ୍ତର୍ଜାତୀୟ ଡେଟା ଏହି ସମୁଦ୍ର ତଳେ ହିଁ କେବୁଲ ଦେଇ ଯାଇଥାଏ। ବ୍ୟାଙ୍କିଂ କାରବାର, କ୍ଲାଉଡ୍ ସର୍ଭିସରେ ମଧ୍ୟ ବଡ଼ ସମସ୍ୟା ଦେଖିବାକୁ ମିଳିବ। ଯଦି ଯୁଦ୍ଧ ପରିସ୍ଥିତି ଥାଏ, ତେବେ ମରାମତି ଜାହାଜ ସେଠାକୁ ଯାଇପାରିବେ ନାହିଁ। ଫଳରେ ଯେଉଁ କାମ କିଛି ଦିନରେ ହେବା କଥା, ତାହା ମାସ ମାସ ଧରି ବନ୍ଦ ରହିବ। ଏଣୁ ବାକି ଥିବା କେବୁଲ ଗୁଡ଼ିକ ଉପରେ ଚାପ ବଢ଼ିଯିବ, ଯାହାଫଳରେ ଇଣ୍ଟରନେଟ୍ ସ୍ପିଡ୍ କମିବ। କିନ୍ତୁ ଏଥିରେ କେଉଁ କେଉଁ ଦେଶ ପ୍ରଭାବିତ ହେବ? ହରମୁଜ ଦେଇ ଅନେକ କମ୍ପାନୀ ନିଜର କେବୁଲ ବିଛାଇଛନ୍ତି ଏବଂ ସେ ମଧ୍ୟରୁ ଗୋଟିଏ ପ୍ରମୁଖ କମ୍ପାନୀ ହେଉଛି AAE 1 ଏବଂ ଅନ୍ୟ ଏକ କମ୍ପାନୀ ରହିଛି ଫାଲକନ୍ ଏବଂ ଅନ୍ୟ ଏକ କମ୍ପାନୀ ସିମିଉଇ 4 ଭଳି ଏହି କେବୁଲ ବିଛାଇଛନ୍ତି ଏ କମ୍ପାନୀମାନେ। ଏଇ ୱାନ୍ର AAE 1 cable ଏସିଆକୁ ଲମ୍ବିଛି, ଆଫ୍ରିକାକୁ ଲମ୍ବିଛି, ୟୁରୋପକୁ ଲମ୍ବିଛି, ଇଣ୍ଟରନେଟ୍ ବ୍ୟବସ୍ଥା ଯୋଡ଼ିଛି AAE 1। ଏବଂ ଫାଲକନ୍ର କେବୁଲ ଭାରତ ଏବଂ ମଧ୍ୟପ୍ରାଚ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିପରି ଅନ୍ୟ ଏକ କେବୁଲ କମ୍ପାନୀ ସିମିଉଇ 4ର କେବୁଲ ଭାରତର ପଶ୍ଚିମ ଦେଶଗୁଡ଼ିକ ସହିତ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଅଟେ। ଯଦି ଏ ସବୁକିଛି ଅନ୍ତ ଘଟେ, ଅର୍ଥାତ୍ କେବୁଲ କଟେ, ତାହେଲେ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ ଆପଣଙ୍କର ଫୋନ୍ରେ, ମୋବାଇଲରେ। ଏବଂ ଏଭଳି ଇଣ୍ଟରନେଟ୍ ଯଦି କଟେ, ତାହେଲେ ବିଶ୍ୱର ଏକ କାରବାର ଉପରେ ମଧ୍ୟ ବଡ଼ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ଅନେକ ଦେଶ ଏଥିପାଇଁ ପ୍ରଭାବିତ ହୋଇପାରନ୍ତି।